ନମସ୍କାର ବନ୍ଧୁଗଣ, କ'ଣ ଆପଣଙ୍କ ଘରେ ଟଙ୍କା ରହୁନାହିଁ? ତ ଆଜି ହିଁ 10ଟା ଜିନିଷ ଘରୁ ହଟେଇ ଦିଅନ୍ତୁ, ଧନୀ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। 10 ଭୟଙ୍କର ବାସ୍ତୁଦୋଷ। ଭିଡ଼ିଓ ଆରମ୍ଭ କରିବା ଆଗରୁ ମୋର ଆପଣଙ୍କୁ ନିବେଦନ, ଯଦି ଆପଣ ଶ୍ରୀକୃଷ୍ଣଙ୍କ ଭକ୍ତ ଅଟନ୍ତି ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ ଜୟଶ୍ରୀକୃଷ୍ଣ। ବାସ୍ତୁଶାସ୍ତ୍ରରେ ଦିଗ ଓ ଜିନିଷର ଠିକ୍ ଜାଗାରେ ରହିବାର ବହୁତ ଗୁରୁତ୍ୱ ଅଛି। ବହୁତ ଟଙ୍କା ରୋଜଗାର କରିବା ପରେ ବି ଯଦି ଆପଣଙ୍କ ଘରେ ଧନ ଦୌଲତର ଅଭାବ ରହୁଛି, ତେବେ ନିଶ୍ଚିତ ଆପଣ କୌଣସି ନା କୌଣସି ଭୁଲ କରୁଛନ୍ତି। ଯଦି ହଠାତ୍ ଆପଣଙ୍କ ଭଲ ଦିନ ଖରାପ ଦିନରେ ବଦଳିବାକୁ ଲାଗିଲା, ତେବେ ସାବଧାନ ହୋଇଯାଆନ୍ତୁ। ଆପଣ ଅନେକ ଥର ଲୋକଙ୍କୁ କହୁଥିବା ଶୁଣିଛନ୍ତି ଯେ ଘରେ ଟଙ୍କା ଯଦି ଟିକୁନାହିଁ, ବିନା କାରଣରେ ଖର୍ଚ୍ଚ ହୋଇଯାଉଛି, ଘରେ ସବୁବେଳେ ଟେନସନ୍ ଭରା ମାହୋଲ ରହୁଛି, ଏହା ହେଲେ ଲୋକେ ନିଜର ଭାଗ୍ୟକୁ ଦୋଷ ଦିଅନ୍ତି। କିନ୍ତୁ ବାସ୍ତୁ ଅନୁସାରେ ଘରେ ଥିବା କିଛି ଜିନିଷ ମଧ୍ୟ ଧନହାନି ଓ ଅସୁବିଧା ଡାକି ଆଣେ। ଯଦି ଆପଣଙ୍କ ସହ ଏପରି ହେଉଛି, ତେବେ ନିଜ ଘରେ ଥିବା ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଘରେ ଥିବା ପ୍ରତ୍ୟେକ ଜିନିଷରୁ ସକାରାତ୍ମକ କିମ୍ବା ନକାରାତ୍ମକ ଉର୍ଜା ନିର୍ଗତ ହୋଇଥାଏ। ଏହି ଉର୍ଜା ଘରେ ରହୁଥିବା ଲୋକଙ୍କ ଉପରେ ପ୍ରଭାବ ପକାଏ। ଯଦି ଘରେ ନକାରାତ୍ମକ ଉର୍ଜା ଥିବ, କୌଣସି ଜିନିଷ ରହିଲା, ତେବେ ବ୍ୟକ୍ତିଙ୍କୁ ମାନସିକ, ଆର୍ଥିକ ଓ ଶାରୀରିକ ତିନି ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ରରୁ ଆରମ୍ଭ କରି ବାସ୍ତୁଶାସ୍ତ୍ରରେ ସୁଖ, ସମୃଦ୍ଧି ଓ ସକାରାତ୍ମକତା ପାଇଁ ଅନେକ ନିୟମ ବିସ୍ତୃତ ଭାବେ କୁହାଯାଇଛି। ଅନେକ ଲୋକ ବାସ୍ତୁରେ ବହୁତ ବିଶ୍ୱାସ କରନ୍ତି ଏବଂ ଘରର ସବୁ ସାମଗ୍ରୀ ବାସ୍ତୁ ଅନୁସାରେ ରଖନ୍ତି। ଏହାର ପାଳନ ଅତ୍ୟନ୍ତ ଜରୁରୀ। ଅନେକ ଥର ଗୋଟିଏ ଛୋଟିଆ ଜିନିଷ ହିଁ ବ୍ୟକ୍ତିର ଭାଗ୍ୟକୁ ଅଟକାଇ ଦେଇଥାଏ କିମ୍ବା ତାକୁ କୌଣସି ବିପତ୍ତିର ସାମ୍ନା କରିବାକୁ ପଡ଼ିଥାଏ। ମନେ ରଖନ୍ତୁ, ନିର୍ଜୀବ ଜିନିଷରେ ବି ନିଜସ୍ୱ ଏକ ଉର୍ଜା ଥାଏ। ବାସ୍ତୁଶାସ୍ତ୍ରରେ ଘର ସହ ଜଡ଼ିତ ଅନେକ ଜିନିଷ ବିଷୟରେ ବିସ୍ତୃତ ଭାବେ କୁହାଯାଇଛି, ଯାହା ଅବଲମ୍ବନ କଲେ ଘରେ ସୁଖ, ଶାନ୍ତି ଓ ଖୁସି ଓ ସକାରାତ୍ମକତା ମଧ୍ୟ ଆସିଥାଏ। ତେବେ ଆସନ୍ତୁ ସେହି ଜିନିଷ ଗୁଡ଼ିକ ବିଷୟରେ ଜାଣିବା ଯାହା ଆପଣ ଜାଣିନଥିବେ। ଆପଣଙ୍କୁ ଅନୁରୋଧ, ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ବନ୍ଧୁଙ୍କ ସହ ନିଶ୍ଚିନ୍ତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, କୌଣସି ଦେବୀ ଦେବତାଙ୍କ ମୂର୍ତ୍ତି କିମ୍ବା ଫଟୋ। ଦେବୀ ଦେବତାଙ୍କ ଫାଟି ଯାଇଥିବା ପୁରୁଣା ଫଟୋ କିମ୍ବା ଭାଙ୍ଗି ଯାଇଥିବା ମୂର୍ତ୍ତିରୁ ମଧ୍ୟ ଆର୍ଥିକ ହାନି ହୋଇଥାଏ। ତେଣୁ ଏଗୁଡ଼ିକୁ କୌଣସି ପବିତ୍ର ନଦୀରେ ବିସର୍ଜନ କରିଦେବା ଉଚିତ। ଏହାଛଡ଼ା ଦେବୀ ଦେବତାଙ୍କ ଫଟୋରେ ଘର ସଜାଇବା ଉଚିତ ନୁହେଁ। କିଛି ଲୋକ ଢେର ସାରା ମୂର୍ତ୍ତି ଏକାଠି କରି ରଖନ୍ତି, ଯାହା ବାସ୍ତୁଦୋଷ ସୃଷ୍ଟି କରେ। ସେମାନଙ୍କ ଫଟୋ କିମ୍ବା ମୂର୍ତ୍ତିର ସଂଖ୍ୟା ଓ ସ୍ଥାନ ନିର୍ଦ୍ଦିଷ୍ଟ ଥାଏ। ଏହାଛଡ଼ା କିଛି ଲୋକ ଆଜିକାଲି ଭଗବାନଙ୍କ ଅପାରମ୍ପରିକ ଫଟୋ ଲଗାଇ ଦେଖନ୍ତି, ଯେମିତି ଚିଲମ ପିଉଥିବା ଶିବଜୀ କିମ୍ବା ଭୟଙ୍କର ରୂପରେ ଭୈରବ। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ ଘର କିମ୍ବା ଅଫିସରେ ସାପ, ଗଧ, ଉଲୁ, ଶୁଅର, ବାଦୁଡ଼ି, ଚମଗାଡ଼ି, ଗଧାକୁଡ଼ି, କପୋତ, କାଉ ଆଦି ଜୀବଜନ୍ତୁ ଓ ପକ୍ଷୀଙ୍କ ଫଟୋ କେବେ ବି ଲଗାନ୍ତୁ ନାହିଁ। ଏଗୁଡ଼ିକ ଆପଣଙ୍କ ପରିବେଶରେ ହିଂସାତ୍ମକ ଦୃଷ୍ଟିକୋଣ ବଢ଼ାଇଥାଏ। ଗିଫ୍ଟ ଭାବେ ରୁମାଲ ନେବା କିମ୍ବା କାହାର ରୁମାଲ ବ୍ୟବହାର କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ବାସ୍ତୁଶାସ୍ତ୍ରରେ କାହାଠାରୁ ମାଗଣାରେ ରୁମାଲ ନେବାକୁ ମନା କରାଯାଇଛି। ଏପରି କଲେ ସମ୍ପର୍କରେ ଝଗଡ଼ା ହୋଇପାରେ ଏବଂ ରିସ୍ତାରେ ଖଟାସ ଆସିପାରେ। ନମ୍ବର 3, ଯଦି ଆପଣ ପର୍ସ ରଖିବାର ସୌକିନ ଅଟନ୍ତି ତେବେ ବାସ୍ତୁ ନିୟମ ଜାଣନ୍ତୁ। ପର୍ସ କିମ୍ବା ତିଜୋରିରେ ଧାର୍ମିକ ଓ ପବିତ୍ର ଜିନିଷ ରଖନ୍ତୁ, ଯାହା ସକାରାତ୍ମକ ଉର୍ଜା ସଞ୍ଚାର କରେ। ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଫାଟି ଯାଇଥିବା କିମ୍ବା ଭାଙ୍ଗି ଯାଇଥିବା ତିଜୋରି ରଖିବା ଉଚିତ ନୁହେଁ। ଜେବରେ ବି କେବେ ଫାଟି ଯାଇଥିବା ଟଙ୍କା ରଖନ୍ତୁ ନାହିଁ। ନମ୍ବର 4, ଭାଙ୍ଗି ଯାଇଥିବା ଜିନିଷ ଗୁଡ଼ିକ। ଭାଙ୍ଗା ଭାଙ୍ଗି ଯାଇଥିବା ବାସନ, ଦର୍ପଣ, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଫଟୋ, ଦୀପ, ଖଟ, ଘଡ଼ି, ଝାଡ଼ୁ, ମଗ, ଫର୍ଣ୍ଣିଚର ଆଦି କୌଣସି ଭଙ୍ଗା ଜିନିଷ ଘରେ ରଖିବା ଉଚିତ ନୁହେଁ।
ଏହା ଘରେ ନକାରାତ୍ମକ ଉର୍ଜା ସୃଷ୍ଟି କରେ ଏବଂ ସକାରାତ୍ମକ ଉର୍ଜା ବାହାରିଯାଏ। ବ୍ୟକ୍ତିମାନଙ୍କ ମାନସିକ ଅଶାନ୍ତି ଅନୁଭବ କରନ୍ତି। ଯଦି ଘରେ କିଛି ଭଙ୍ଗା ଜିନିଷ ଅଛି, ତେବେ ମରାମତି କରନ୍ତୁ, ନହେଲେ ଘରୁ ବାହାର କରି ଫିଙ୍ଗି ଦିଅନ୍ତୁ। ନମ୍ବର 5, ପୂଜା କଳସକୁ ଖାଲି ରଖିବାରୁ ବାସ୍ତୁଦୋଷ ହୋଇଥାଏ। ଘରେ ଥିବା ପୂଜା କଳସକୁ କେବେ ଖାଲି ରଖିବା ଉଚିତ ନୁହେଁ। ଆମେ କହୁଛୁ ପୂଜା କଳସରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ବାସ ଥାଏ। ପୂଜା କଳସର ସମ୍ପର୍କ ବ୍ୟକ୍ତିର ଜୀବନ ସହ ଜଡ଼ିତ, ତେଣୁ କେବେ ଖାଲି ରଖନ୍ତୁ ନାହିଁ। କଳସରେ ଗଙ୍ଗାଜଳ ଭର୍ତ୍ତି କରି ରଖନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଆସେ ଏବଂ ଉନ୍ନତିର ସବୁ ରାସ୍ତା ଖୋଲିଯାଏ। ନମ୍ବର 6, ସଜାବଟ ଜିନିଷ କିମ୍ବା କଳାକୃତି। କିଛି ଲୋକ ଘରକୁ କଳାତ୍ମକ ଲୁକ୍ ଦେବା ପାଇଁ ନକଲି କିମ୍ବା କଣ୍ଟା ବିଶିଷ୍ଟ ଗଛ ଲଗାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କଣ୍ଟା ବିଶିଷ୍ଟ ଗଛ ଲଗାଇବା ଉଚିତ ନୁହେଁ। ଏହା ପାରିବାରିକ ସମ୍ପର୍କରେ କଣ୍ଟା ପରି ଚୁଭୁଥାଏ ଏବଂ ସଭିଙ୍କର ମନ ବିଗିଡ଼ିଯାଏ। ଅନେକ ପୁରୁଣା କିମ୍ବା ଫାଲତୁ ଜିନିଷରୁ ଘରେ ସଜାନ୍ତି, ଯାହା ଭୁଲ। ଏପରି ଜିନିଷ ନକାରାତ୍ମକ ଉର୍ଜା ବଢ଼ାଇଥାଏ। ଯଦି କଳାକୃତି ନାମରେ ଶୁଖିଲା ଗଛ, ଉଜାଡ଼ ସହର କିମ୍ବା ବିଖଣ୍ଡିତ ଘରର ପେଣ୍ଟିଂ ଅଛି, ତେବେ ଏସବୁକୁ ନକାରାତ୍ମକ ଉର୍ଜା ସୃଷ୍ଟି କରାଏ। ହାନିକାରକ ଜିନିଷଗୁଡ଼ିକ। ଘରେ ଅନେକ ବିଷାକ୍ତ ଜିନିଷ ରହିଲେ ଘରକୁ ବାୟୁମଣ୍ଡଳ ବିଷାକ୍ତ ହୋଇଥାଏ। ଯେମିତି ଚାରିଆଡ଼େ ବିଖରି ରହିଥିବା ଔଷଧ, ଟଏଲେଟ୍ କ୍ଲିନର, ସୋପ୍ ନୟଲ, ବିଷାକ୍ତ ରସାୟନ, କୀଟନାଶକ, ମଶା ମାରିବା ଔଷଧ ଇତ୍ୟାଦି। ଏଗୁଡ଼ିକ ପାଇଁ ଏକ ନିର୍ଦ୍ଦିଷ୍ଟ ଓ ସୁରକ୍ଷିତ ସ୍ଥାନ ନିର୍ଦ୍ଧାରଣ କରନ୍ତୁ, ଯାହା ରୋଷେଇ ଓ ଶୋଇବା ଘରୁ ଦୂରରେ ରହିବ। ବାସ୍ତୁଦୋଷ ଦୂର କରିବା ପାଇଁ କର୍ପୂର ରଖନ୍ତୁ। ଯଦି କୌଣସି ସ୍ଥାନରେ ବାସ୍ତୁଦୋଷ ହେଉଛି, ତେବେ ସେଠାରେ ଦୁଇଟି କର୍ପୂର ରଖନ୍ତୁ। ଗଳିଗଲା ପରେ ଆଉ ଦୁଇଟି ରଖନ୍ତୁ। ନମ୍ବର 8, ମାଙ୍କଡ଼ର ଜାଲ। ଘରେ ମାଙ୍କଡ଼ ଜାଲ ତୁରନ୍ତ ହଟାନ୍ତୁ। ଏହା ଆପଣଙ୍କ ଭଲ ନିଦକୁ ଖରାପ କରିପାରେ। ମାଙ୍କଡ଼ ଶିକାର ଧରିବା ପାଇଁ ଜାଲ ତିଆରି କରେ, ତେଣୁ ଘରେ ଏହା ରହିବା ଅନୁଚିତ। ମ୍ୟାଚିସ୍ ଅଗ୍ନିର ପ୍ରତୀକ। କାହାଠାରୁ ମାଗଣାରେ ମ୍ୟାଚିସ୍ ନେଲେ ଘରେ ଅଶାନ୍ତି ବଢ଼ିଥାଏ। ନମ୍ବର 9, ପଥର, ନଗ, ଆଙ୍ଗୁଠି, ତାବିଜ ଇତ୍ୟାଦି। ଅନାବଶ୍ୟକ ପଥର, ନଗ ଘରେ ରଖି ଭୁଲି ଯାଆନ୍ତି ଅନେକ। କୌଣସି ପଥର ଲାଭ ଦେଉଛି କି କ୍ଷତି କରୁଛି ଜଣାପଡ଼େ ନାହିଁ। ତେଣୁ ଏଗୁଡ଼ିକୁ ଘରୁ ବାହାର କରିଦିଅନ୍ତୁ। ଗୋଟିଏ ଛୋଟ ପଥର ବି ଆପଣଙ୍କ ଭାଗ୍ୟକୁ ଦୁର୍ଭାଗ୍ୟରେ ବଦଳାଇପାରେ। ନମ୍ବର 10, ସୋଫା, କୁର୍ସୀ ଓ ଟେବୁଲ। ଘରେ ଭାଙ୍ଗି ଯାଇଥିବା କୁର୍ସୀ, ଟେବୁଲ ପଡ଼ିଛି, ତେବେ ତୁରନ୍ତ ହଟାଇ କିମ୍ବା ମରାମତି କରନ୍ତୁ। ଏହା ଆପଣଙ୍କ ଟଙ୍କା ଓ ଉନ୍ନତିକୁ ଅଟକାଏ। ସୋଫା, କୁର୍ସୀର ଆକାର ବି ବାସ୍ତୁ ଅନୁସାରେ ହେବା ଉଚିତ। ଯଦି ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗରେ ଅଛି, ତେବେ ଦ୍ୱାରଠାରୁ 2 ଗୁଣ ଦୂରରେ ନିମ୍ବ ଗଛ ଲଗାନ୍ତୁ। ତା ଦ୍ୱାରା ଦ୍ୱାର ଉପରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାନ୍ତୁ। ପଞ୍ଚଧାତୁ ପିରାମିଡ଼ ଲଗାନ୍ତୁ। ପିଠି ଯୋଡ଼ା ଦୁଇ ଗଣେଶ ମୂର୍ତ୍ତି ଲଗାନ୍ତୁ। ସୁନ୍ଦରକାଣ୍ଡ ପାଠ କରନ୍ତୁ। ତେଲ, କଳା ତିଳ, ସୁଇ, ଲୋହ, ନମକ କେବେ ବି ମାଗଣାରେ ନିଅନ୍ତୁ ନାହିଁ। ଏହା ଶନି, ରାହୁ, କେତୁ ସହ ଜଡ଼ିତ। ଏହାଦ୍ୱାରା ଆର୍ଥିକ ତଙ୍ଗି, ଝଗଡ଼ା, ଋଣ ଆଦି ବଢ଼ିଥାଏ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ରହୁଛି, ଜୟଶ୍ରୀକୃଷ୍ଣ।